ଶ୍ରାବଣୀର ମନେ ପଡ଼ୁଛି ପୁରୁଣା ସ୍ମୃତିଗୁଡ଼ାକ। ମନେ ପଡ଼ୁଛି ଖଣ୍ଡଗିରି ଗାଁ ମୁଣ୍ଡରେ ଥିବା ପୁରୁଖା ଘର। ପୁରୀ ବ୍ଲକର ଗୋଟିଏ ମଫସଲ ଗ୍ରାମ, ନାମ ଖଣ୍ଡଗିରି। ଗ୍ରାମ ମୁଣ୍ଡାମୁଣ୍ଡିରେ ଉପସ୍କୁଲ ପାଖରୁ ଟିକେ ଛାଡ଼ି ଗୋଟିଏ ଘର। ଆଗିଲି ପିଚିଲି ପାଞ୍ଚ ବଖରା, ଖଞ୍ଜା ପାଚେରୀ, ଚାଳିଆରେ ଢିଙ୍କିଶାଳ। ଅଗଣା, ତା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦୁଆର, ପଛକୁ ଦାଢ଼ି ଦୁଆର। ଦାଣ୍ଡ ଦୁଆର ମେଲା ଘରେ ଦାଣ୍ଡ ଲୋକେ ବସି ଉଠାବସା କରନ୍ତି। ଦାଣ୍ଡ ଘରେ ଥାଏ ଭାରତୀୟ ଡାକଘର। ସଞ୍ଜବେଳକୁ ଗାଁ ଗୋଟାକର ଯେତିକି ନ୍ୟାୟ ନିଷ୍ପାପ ହୁଏ, ସବୁ ଏଇ ଦାଣ୍ଡ ପିଣ୍ଡାରେ ହୁଏ। ସବୁଦିନ କେହି ନା କେହି ଆସନ୍ତି କିଛି କାମରେ। କିନ୍ତୁ ଜେଜେବାପା ମରିଗଲା ପରେ କିଏ ଦେଖୁଛି ସବୁ? ସମସ୍ତେ କୁହନ୍ତି ଏଇ ଝିଅଟା କୁଆଡ଼େ ଭାରି ଅଲକ୍ଷଣୀ। ଜନ୍ମ ହେବାର କିଛି କ୍ଷଣ ପରେ ବଉଳା ବାଛୁରୀ ଇହଧାମକୁ ଚାଲିଗଲା। କାଳି ଘାନି ଅସୁନ୍ଦରୀ ବୋଲି ସଭିଏଁ କୁହନ୍ତି। କେହି କେହି ଡାକନ୍ତି କାଳି ବୋଲି। ସମୟ ବଦଳି ଯାଇଥାଏ। ଘରେ କେହି ପସନ୍ଦ କରନ୍ତି ନାହିଁ। ସମାଜରେ ସମସ୍ତଙ୍କୁ ଦରକାର ତୋଫା ଚାନ୍ଦିନୀ ଗୋରୀ ଝିଅ, ଗୋରୀ ଓ ସୁନ୍ଦରୀ ବୋହୂ। ଆଉ ଏଇ ଶ୍ରାବଣୀ ଦେଖିବାକୁ ଟିକେ ରଙ୍ଗ କମ୍। ତେଣୁ ସମସ୍ତେ କୁହନ୍ତି, ଏଇ ଦେଖ କେଡ଼େ ଅସୁନ୍ଦର କାଳୀ ଝିଅ, କିଏ ଏହାକୁ ପସନ୍ଦ କରିବ? କେହି କୁହନ୍ତି, ଖାଲି କାଳି ହେଲେ ଚଳିଥାନ୍ତା, କିନ୍ତୁ ବୋପାର କୋଉ ସମ୍ପତ୍ତି ବାଡ଼ି ଅଛି ଯେ କିଏ ତାକୁ ବିବାହ କରିବ? ସମସ୍ତ କଥା ଶୁଣି ପିଲାଟି ଘରକୁ ଫେରେ ମନ ଦୁଃଖରେ। ମାଆକୁ ଆସି କୁହେ, କାହିଁକି ମୋତେ ତୁ କାଳି କରି ଜନ୍ମ ଦେଇଥିଲୁ? ଜନ୍ମ ଦେଇଥିଲୁ ଯଦି ସୁନ୍ଦରୀ କରି ଜନ୍ମ ଦେଲୁ ନାହିଁ? କେତେ ସହିବି ଏ ନିନ୍ଦା ଅପବାଦ? ବଉଳା ବାଛୁରୀ ମଲା, ତାର ଆୟୁ ସେତିକି ଦିନ ଥିଲା, ଆଉ ଦୋଷ ଲଦିଲ ମୋ ଉପରେ। ମୋର କରମ ପୋଡ଼ା, ହୀନ କପାଳିନୀ ଝିଅଟେ ମୁଁ। ସବୁକିଛି ଶୁଣି ମା ମନ ଦୁଃଖୀ ହୁଏ। ଅନ୍ତ ଫାଡ଼ି ଜନ୍ମ କରିଛି ଯେତେବେଳେ, ସହିବ କିପରି? ସମାଜ ଆଗରେ ଝିଅକୁ ସଶକ୍ତ କରିବା ପାଇଁ କୁହେ, ଆଲୋ ହେ କାଲିକା ପଡ଼ି, କାଳିଟିଏ ହେଇ ତ ଜନ୍ମ ହେଇଛୁ, ଟିକେ ପାଠ ପଢ଼ାପଢ଼ିରେ ଧ୍ୟାନ ଦେ। କେହି ଯଦି ବିବାହ ନ କରିବେ, ନିଜ ପେଟ ପୋଷିବା ପାଇଁ ତ ଦାନା ପାଣି ଯୋଗାଡ଼ କରିପାରିବୁ। କେତେଦିନ ଆଉ ଆମେ ବଞ୍ଚିବୁ? ବପାଟା ଏମିତି ବିସ୍ଥାପିତର ଜୀବନ କାଟୁଛି, କେତେବେଳେ କ'ଣ ହେବ କିଏ ଜାଣେ? ଦିନକୁ ଦିନ ଯୁଗ ବଦଳୁଛି, ସବୁ ଦରଦାମ ମହଙ୍ଗା ହେଲାଣି। କେତେଦିନ ଆଉ ତୋତେ ବସେଇ ଖାଇବାକୁ ଦେବୁ ଆମେ? କଥାଟି ଶୁଣି ଶ୍ରାବଣୀର ମନ ଭାରି ଦୁଃଖୀ ହୁଏ। ଏହା ଭିତରେ ଘଟିଯାଇଛି 4 ବର୍ଷ। ଶ୍ରାବଣୀ ଗାଁ ମାଟିରେ ପାଦ ଥାପିନି। 2019 କରୋନା ମହାମାରୀ ସମୟରେ ଜୀବନ ପ୍ରତି ମୋହମାୟା ସଭିଙ୍କର ଆସିଲା। ପ୍ରବାସୀ ଓଡ଼ିଆମାନେ ତଥା ଦେଶର ସମସ୍ତ ପ୍ରବାସୀମାନେ କିଏ କୁଆଡ଼େ ଗଲେ, କିନ୍ତୁ ପରିବାରର ଭରଣ ପୋଷଣ ପାଇଁ ବିସ୍ଥାପିତର ଜୀବନ କାଟୁଥିବା ଶ୍ରାବଣୀର ବାପା ସୁରତ ସହରରେ ରହିଗଲେ ସବୁଦିନ ପାଇଁ। ଲାଗିଗଲା ସୁନ୍ଦର ଦେହରେ କରୋନା ଭାଇରସ ବିମାରୀ। କରୋନା ଚଙ୍ଗୁଲରେ ଏମିତି ବାନ୍ଧି ହେଲେ ଯେ ଶେଷ ନିଶ୍ୱାସ ସେଇଠାରେ ହିଁ ତ୍ୟାଗ କରିଲେ। ଚଳିବା ପାଇଁ ଅର୍ଥ ଦରକାର। ସେତେବେଳକୁ ଶ୍ରାବଣୀ 21 ବର୍ଷର ଝିଅ। ଘର ଭାର ବୋହିବା ପାଇଁ ସ୍ଥିର କରିବାକୁ ଯାଇ ଚାଲିଗଲା ବାଙ୍ଗାଲୋର। ନା ଅଛି ଘର ନା ଦୁଆର। ବାପ ଭଳି କାଳୀ ଝିଅ ବିତେଇଦେଲା ବିସ୍ଥାପିତର ଜୀବନ। ଆଜିକୁ ପୁରିଲା 25 ବର୍ଷ। ବିତିଯାଇଛି 25 ଗୋଟି ଫଗୁଣ। କେବେ ଆଭାସ ହୋଇନାହିଁ ଆଜକୁ ସେ 25 ବର୍ଷ ରୂପସୀ ତରୁଣୀ ହୋଇଯାଇଛି। ଢଳ ଢଳ ଅଙ୍ଗେ ଭରା ଯୌବନ ନେଇ ଅହର୍ନିଶି କର୍ମ କରି ଚାଲିଛି ଶ୍ରାବଣୀ ଦାସ ଓରଫ ସୋନାଲି। ସମସ୍ତେ କୁଆଡ଼େ କହନ୍ତି ଅଲକ୍ଷଣାଟା ବୋଲି। ଝିଅ ହେଇ ଜନ୍ମ ହେଇଛି ବୋଲି ଜନ୍ମରୁ ଅନେକ ଗଞ୍ଜଣା ଶୁଣିଲାଣି। ତଥାପି ମନରେ କ୍ଳେଶ କ୍ଳାନ୍ତି ନାହିଁ। ଅଳସୀ ଆଖିକୁ ନିଦ ନାହିଁ। ବିସ୍ଥାପିତ ଜୀବନ ଅତିବାହିତ କରୁଛି। ମନ ହେଲେ କାଳିଆ ପ୍ରେମରେ ମଜିଯାଉଛି ତ ପୁଣି କେତେବେଳେ ଗୁଣୁଗୁଣୁ ହୋଇ ଗୀତ ଗାଇ ଆତ୍ମସନ୍ତୋଷ ଲାଭ କରୁଛି ଶ୍ରାବଣୀ। ପାଠରେ ଶାଠରେ ଏକ ନମ୍ବର। ତେଣୁ ତାକୁ ଭଲ ଚାକିରି ଖଣ୍ଡେ ମିଳିଯାଇଛି। ଦୁଃଖ ଲାଗିଲେ ଇଚ୍ଛା ହେଲେ ବି ଦିଟୋପା ଲୁହ ଗଡ଼େଇ ଦେଉଛି। ଭାବୁଛି, ହେ ପ୍ରଭୁ, ତୁମେ ତ ଏତେ କଳା, ତୁମକୁ ସଭିଏଁ ପସନ୍ଦ କରନ୍ତି, କାହିଁକି ନା ତୁମେ ଠାକୁର ପରା। ହେଲେ ମୋତେ କାହିଁକି ଲୋକେ ଆଡ଼ ଆଖିରେ ଦେଖନ୍ତି ନାହିଁ? କାଳୀ ଝିଅ ମନ ଧ୍ୟାନ ଦେଇ କାମ କରି ସେହି କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ନିଜର କର୍ମଦକ୍ଷତା ପ୍ରଦର୍ଶନ କରିଲା। ଆଉ ତାକୁ କେହି କାଳୀ ଝିଅ ବୋଲି କହୁନାହାନ୍ତି। କିନ୍ତୁ ମନରେ ଅଫସୋସ ରହିଯାଏ ଯେ ମୁଁ କାଳୀ ଝିଅ ବୋଲି ଆଜି ସମ୍ପୂର୍ଣ୍ଣ ଏକା ଅଛି। ସମସ୍ତଙ୍କୁ ଦେଖି ଦୁଃଖ ପ୍ରକାଶ କରେ। ମନେ ମନେ ଗୀତ ଗାଇ ଖୁସିର ସନ୍ଧାନରେ ଦିଗନ୍ତ ବିସ୍ତାରୀ ପଥ ଅତିକ୍ରମ କରିବାକୁ ବାହାରି ପଡ଼େ। ସବୁଦିନ ଭଳି ସେଦିନ ମଧ୍ୟ ସେ ଅନେଇ ବସିଥିଲା କାହାର ପ୍ରେମର ମଧୁର ସ୍ପର୍ଶ ପାଇବା ପାଇଁ। ହଠାତ୍ ଦେଖା ହୁଏ ଜଣେ ଯୁବକ ସହିତ। କିଛି ସମୟ ପାଇଁ ଯୁବକ ଜଣକ ଚାହିଁଲେ ରୂପସୀ ତରୁଣୀକୁ, ଭାବନାରେ ଆଣିଲେ ସେଇ କାଳି ଝିଅକୁ। ସତରେ କେତେ ଭଲ ଏ କାଳୀ ଝିଅ, କେତେ ସୁନ୍ଦର ତାଙ୍କ ବ୍ୟବହାର। ଏମିତି ତ ଅନେକ ଷ୍ଟୋରି ଅଛି ସମସ୍ତଙ୍କର। ଦୀର୍ଘ 4 ବର୍ଷ ପରେ ଆଜି ଫେରୁଛି କାଳୀ ଝିଅ। କିନ୍ତୁ ତାର ସେଇ ସୌନ୍ଦର୍ଯ୍ୟ ଦେଖି, ତାର ଚରିତ୍ର ଗୁଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ କହୁଛନ୍ତି, ଏଇ ଦେଖ, ଆମ ଗାଁକୁ ଆସିଛନ୍ତି ଜଣେ ସୁନ୍ଦରୀ ନାରୀ, କିନ୍ତୁ ଶ୍ରାବଣୀ ଦାସ ଓରଫ ସୋନାଲି କହୁଛନ୍ତି। କ'ଣ ଭାବୁଛ, ମୁଁ ପରା ତୁମର ସେଇ କାଳୀ ଝିଅ। ଏଇ ଷ୍ଟୋରିରୁ ଆମେ କ'ଣ ଶିଖିଲେ? ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ, ଯେପରି କାଳୀ ଝିଅର ଷ୍ଟୋରି।